ଗାଈ ଏଠି ଆମର ମୃତଦେହ ପଡ଼ି ରହିଛି।
ସରପଞ୍ଚ କି ୱାର୍ଡ ମେମ୍ବର କିଛି ଗୋଟେ ଟିଣା ଘର ପିଟି ଦେଇଥାନ୍ତେ କାଠ ଦେଇକି, ସେଠି ବି ସେମାନେ ସେଫ୍ଟି ରହିଥାନ୍ତେ। ସେଟା ବି ଆମର କିଛି କରୁନାହାନ୍ତି।
ଆଜି ଆମେ ଆସି ପହଞ୍ଚି ଯାଇଛୁ କୋଇଡ଼ା ବ୍ଲକ ଅନ୍ତର୍ଗତ କାଶୀରା ପଞ୍ଚାୟତରେ। ସେଇ କାଶୀରା ପଞ୍ଚାୟତର ବାଇପାସ୍ ଆଜି ରକ୍ତରଞ୍ଜିତ ହୋଇପଡ଼ିଛି। ରାତିରେ ଶୋଉ ଶୋଉ ଚାଲିଗଲା ଜୀବନ। ଆଜ୍ଞା, ରାତିରେ ଶୋଇଥିଲେ 9ଟି ବାଛୁରୀ ଆଉ ଗାଈ ଏବଂ ତାଙ୍କ ଉପରେ ଚାଲି ଯାଇଥିଲା ଭାରୀ ଟ୍ରକ୍ ଏବଂ ଚାଲି ଯାଇଥିଲା ତାଙ୍କ ଜୀବନ। କୋଇଡ଼ା ଭିତରେ ଏହା ହେଉଛି ଡେଲିକର ଗୋଟେ ଘଟଣା। ବାରମ୍ବାର ଏଇ ଘଟଣାଟି ଘଟୁଛି ଏବଂ ଯେଉଁ ଆମର ନିରୀହ ପଶୁମାନେ ଅଛନ୍ତି, ତାଙ୍କ ଜୀବନଟି ଯାଉଛି। ଆସନ୍ତୁ କଥା ହେବା, କିଛି ଲୋକ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆଜି ଏବଂ ଜାଣିବା କି ଘଟଣା ବାରମ୍ବାର କ'ଣ ପାଇଁ ହେଉଛି। ଆଜ୍ଞା, ନମସ୍କାର।
ନମସ୍କାର।
ନାଁଟା କ'ଣ ଆପଣ?
ସୁନିତା ସାହୁ।
ଆପଣ ଡେଲି ଦେଖୁଛନ୍ତି, ଆପଣ ଯେଉଁ କୋଇଡ଼ା ଭିତରେ ବାରମ୍ବାର ଏଇ ଘଟଣାଟି କ'ଣ ପାଇଁ ହେଉଛି?
ପ୍ରଥମ ତ ପ୍ରଶାସନର ଦୋଷ ରହୁଛି। ଆମେ ମାନେ ସବୁବେଳେ ପ୍ରଶାସନକୁ ଜଣାଉଛୁ, ଗୋଶାଲା ଦିଅନ୍ତୁ, ଏମିତି ଗାଈ ସବୁବେଳେ ମରୁଛି। ଆରଥର ବି କାଶୀରା ପଲିଆ ଉପରେ ଚାରିଟା ଗାଈ ମରିକିନା ପଡ଼ିଥିଲେ। ଆମେ ଲେଡିଜ ଚାରି ଜଣ ଆସିକିନା ଗାଡ଼ି ଅଟକେଇକିନା ପ୍ରଶାସନକୁ ଜଣେଇଲା ପରେ ବି ସେମାନେ କିଛି ଶୁଣିଲେ ନାହିଁ। ଆମେ କହୁଛୁ ଯେ ଯଦି କିଛି ନ କରିପାରୁଛ ତ କମ ସେ କମ କ୍ୟାମେରା ଦିଅ, ଆମେ ଗାଡ଼ି ବାଲାକୁ ଧରିପାରୁ। ଗୋମାତାଙ୍କର ଏମିତି ଅପମାନ ହଉଛି ସବୁବେଳେ, ତାଙ୍କର ମୃତ୍ୟୁ ଘଟୁଛି ବାରମ୍ବାର କରିକିନା। ଏଇ ଘଟଣାକୁ କିଛି ପଦକ୍ଷେପ ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, ଆଉ ଯେଉଁ ବିଷୟରେ କଥା ହେବା, ଟିକେ ଜାଣିବା ଘଟଣା ବିଷୟରେ ଆଉ। ଆଜ୍ଞା, ଏଇ ଯେଉଁ କୋଇଡ଼ା ଭିତରେ ସେ କହିଲେ ଗୌଶାଳା ନାହିଁ, ଗାଈମାନଙ୍କ ପାଇଁ କିଛି ସୁରକ୍ଷା ନାହିଁ, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଶାଳା ପ୍ରସଙ୍ଗ ତ ଆମେ ଦେଖିଥିଲୁ, ବାରମ୍ବାର ଆମେ ପ୍ରଶାସନ ପାଖରେ, କୋଇଡ଼ା ପ୍ରଶାସନ ପାଖରେ, ସବ୍ କଲେକ୍ଟର ପାଖରେ ଉଠା ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଉପଯୁକ୍ତ ଗୋଶାଳା ମଧ୍ୟ ପ୍ରସ୍ତୁତ ହେଇପାରିଲା ନାହିଁ କୋଇଡ଼ାରେ। ଆଉ ଦେଖିବାକୁ ମିଳୁଛି ଯେଉଁ ଗୋମାତାଙ୍କର ଆଜି ଅବସ୍ଥା ଅବହେଳିତ ହେଇକି ରାସ୍ତା ଉପରେ ପଡ଼ିଛନ୍ତି, ଏହା କୋଇଡ଼ାରେ ଦିନିକିଆ ଘଟଣା ପାଲଟିଗଲାଣି। ବିଗତ କିଛି ମାସ ପୂର୍ବରୁ ମଧ୍ୟ କିଛି ଆମର ଗୋମାତା ରାସ୍ତାରେ ଆକ୍ସିଡେଣ୍ଟ ହେଇକି ମାନେ ତାଙ୍କ ଶବ ପଡ଼ି ରହିଥିଲା। ଆଉ ଆଜି ମଧ୍ୟ ସେଇ ସମାନ ଘଟଣା, ଆଜି 9ଟି ଗାଈ ଏଠି ଆମର ମୃତଦେହ ପଡ଼ି ରହିଛି। ତ କୋଉଠି ନା କୋଉଠି ଏଠି ପ୍ରଶାସନର ଅବହେଳା ଅଛି, ଆଉ କିଛି ଗାଡ଼ି ଡ୍ରାଇଭରଙ୍କର ଦାୟିତ୍ୱହୀନତା ଚାଳନା ଅଛି। ତ ଆମମାନଙ୍କର ବି କିଛି ଅଛି, ଆମ କୋଇଡ଼ାବାସୀଙ୍କର କି ସମସ୍ତଙ୍କର କିଛି ଗୋଟେ ନୈତିକତା ରହିବା କଥା କି ବାରମ୍ବାର ଏଇଭଳିଆ ଦୁର୍ଘଟଣା ଘଟୁଛି, ଆମେ ଏକା ସାଙ୍ଗରେ ମିଳିତ ହୋଇ ଏହାର ସ୍ୱର ଉତ୍ତୋଳନ କରିବା କଥା। କିନ୍ତୁ ଆଜି ଆମରି ଆଉ ପ୍ରଶାସନର ଅବହେଳା ପାଇଁ ଆଜି ଏଇ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଉ ଏହା ମୁଁ ଅନୁରୋଧ କରିବି ପ୍ରଶାସନକୁ କି ଆଗାମୀ ଦିନରେ ଏମିତି ଯେମିତି ନ ଘଟିବ ତା ପ୍ରତି ଯତ୍ନବାନ ହେବେ ଏବଂ ଯେଉଁଭଳିଆ କୋଇଡ଼ା ମାର୍କେଟରେ CCTV camera ଦିଆହେଇଛି, ମୁଁ ଅନୁରୋଧ କରିବି ଏ ରାସ୍ତାରେ ମଧ୍ୟ ସେଇଭଳିଆ CCTV camera ଲଗାଯାଉ ଆଉ ଗୋମାତାଙ୍କ ସୁରକ୍ଷା ପ୍ରତି ସମସ୍ତ କୋଇଡ଼ାବାସୀ ଏବଂ ଆମର ଲୋକାଲ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବେ। ଧନ୍ୟବାଦ।
କିଛି ଗାଁ ବାଲା ସାଙ୍ଗରେ କଥା ହେବା, ଜାଣିବା ଏଇ ଦୁର୍ଘଟଣା ବିଷୟରେ। ଆଜ୍ଞା, ଯେତେବେଳେ ଏଇଠି ଏଇ ଯୋଉ ଆକ୍ସିଡେଣ୍ଟଟା ହେଲା, ଆପଣ ଏଇଠି ଥିଲେ, ଦେଖିଥିଲେ ଆକ୍ସିଡେଣ୍ଟଟା?
ଆମେ ତ କେହି ଦେଖି ନାହିଁ, ହେଲେ ରାତି 4ଟାରେ ହେଇଥିଲା ବୋଲି କହିଲେ, ସକାଳ ପହରା। ଯଦି ବି ଆମ ବର୍ତ୍ତମାନ ତ ସବୁଆଡ଼େ ଚାଷ ନାହିଁ, ବାସ ନାହିଁ, କେହି ଘରେ ରଖତେ ନାହିଁ। ଯଦି କିଛି ସରପଞ୍ଚ କି ୱାର୍ଡ ମେମ୍ବର କିଛି ଗୋଟେ ଟିଣା ଘର ପିଟି ଦେଇଥାନ୍ତେ କାଠ ଦେଇକି, ସେଠି ବି ସେମାନେ ସେଫ୍ଟି ରହିଥାନ୍ତେ। ସେଟା ବି ଆମର କିଛି କରୁନାହାନ୍ତି। ସେଠି ଗୋଟେ ହେଲାନି, ହପ୍ତେ ହେଲା ପଡ଼ିଛି। ଏଠି ସରପଞ୍ଚ କି ୱାର୍ଡ ମେମ୍ବର ଯାଉଛନ୍ତି, ଦେଖୁଛନ୍ତି, ତଥାପି କେହି କିଛି କହୁନାହାନ୍ତି।
ଆଜ୍ଞା, ଆପଣଙ୍କ ଗାଁରେ ବାରମ୍ବାର ଏଇ ଜିନିଷଟି ଘଟୁଛି, ଯୋଉ ଆମ ଗାଈମାନେ, ବାଛୁରୀ ମାନେ, ବଳଦ ମରୁଛନ୍ତି।
ସେଟା ବହୁତ ଥର କୁହା ହଉଛି, ତଥାପି କେହି ମନ ମାନେ ମୁଣ୍ଡ ଖେଳଉନାହାନ୍ତି, କିଛି ନାହିଁ।
ଆଜି ସକାଳେ ଆପଣ ପ୍ରଶାସନକୁ ଜଣେଇଥିଲେ କି ଏଠି ଆକ୍ସିଡେଣ୍ଟ ହେଇଛି ବୋଲି?
ନା, ଜଣେଇନି।
କାହାକୁ ଜଣେଇ ନାହାନ୍ତି?
ନାଇଁ।
ଆଜ୍ଞା, ଯୋଉ ହେଇଛି ଆପଣ ଆକ୍ସିଡେଣ୍ଟଟା, ତ ଏଇ ପାଖରେ କୋଉଠି ଗୋଶାଳା ଗୋଟେ ନାହିଁ?
ଆମେ ତ ଜାଣିନଥିଲୁ, ପରେ ଜାଣିନୁ। ପରେ ଜାଣିବା ପରେ ଆମେ ଗାଡି ପାଇଁ ଠିଆ କରିବା ପାଇଁ ଆସିଥିଲୁ, କିନ୍ତୁ ଏକା ଲୋକଟା କିଛି କରିପାରିବିନି କହିକି ଘରକୁ ପଳେଇଲି। ପୁଣି ସମସ୍ତଙ୍କୁ କହିଲି, ତାପରେ ଦିଦି ଆସିଲେ, ତାଙ୍କର ଗାଡି ଛିଡା କରିବା ପାଇଁ ଆସିଲେ, ତାପରେ ଆମେ ବି ସମସ୍ତେ ପଳେଇ ଆସିଲୁ, ଛିଡା କରୁଛୁ ଗାଡି ଗୁଡା।
ଧନ୍ୟବାଦ। ଦେଖୁଥିଲେ ଆପଣ, ଚାଲିଗଲା ଗାଡ଼ି ଏବଂ ଏଇ ନିର୍ଦ୍ଦୟ ଯୋଉ ପ୍ରାଣୀମାନେ ଅଛନ୍ତି ତାଙ୍କ ଜୀବନ ବି ନେଇଗଲା। ଏବେ ସାରା କୋଇଡ଼ାରେ ଗୋଟେ ଗୁଞ୍ଜ ଉଠି ଯାଇଛି କି ଦାୟୀ କିଏ? ଏଇ ଯୋଉ ଜୀବନହାନି ହେଇଛି ଆଜି ପ୍ରାଣୀମାନଙ୍କ, ତା ପାଇଁ ଦାୟୀ କିଏ? ବାରମ୍ବାର ଏଇ ଘଟୁଥିବା ଘଟଣାକୁ ନେଇ କୋଇଡ଼ାରେ ଗୋଟେ ଆକ୍ରୋଶ ଖେଳି ଯାଇଛି। କାଶୀରା ବାଇପାସରୁ ରାହୁଲ ଶ୍ରୀବାସ୍ତବ, ସର୍କାର ନ୍ୟୁଜ୍।